Hello everyone, welcome to a new vlog. So କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଣ୍ଡ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ମୋ ଲାଷ୍ଟ ବ୍ଲଗ୍ରେ ଯେ ମୁଁ ହଷ୍ଟେଲରୁ ଘରକୁ ସିଫ୍ଟ କରି ଆସିବି, ତ ମୁଁ ଏବେ ଘରକୁ ସିଫ୍ଟ କରି ଆସିଛି around like 4 to 5 days ହେବ। ତ ଆଜି ଆପଣମାନଙ୍କୁ ସେୟାର କରିବି mutton recipe. Yes, mutton recipe ଆମ ଘରେ ବହୁତ ଥର ବନା ହେଇଛି। ଆଣ୍ଡ ତାର ସବୁଯାକ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେବାକୁ ଟ୍ରାଏ କରିବି, because ବହୁତ ଥର ବନା ହେଇଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ସୋ ଆଜି ମୁଁ ଆପଣ ଗୋଟେ ପ୍ରପରଲି ବହୁତ ମାନେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ପୁରା ରେସିପିଟା ସେୟାର କରିଦେବି। ଆଉ ଗୋଟେ ଜିନିଷ ଆଜି ଏକ୍ସଟ୍ରା ଅଛି ଯେ ଆଜି ଆମେ ବହୁତ ଲେସ୍ ଅଏଲ୍ରେ ମଟନ୍ଟା ବନେଇବୁ। ଓକେ, ସୋ ଆପଣମାନଙ୍କୁ ମୁଁ କହିଦେଉଛି, ଏବେ ମୁଁ ମଟନ୍ରେ ଶୁଖା ମସଲା ଆଡ଼୍ କରୁଛି। ବାକି ଏଇ ଯେଉଁ ମଟନ୍ଟା ଆମର ଆସିଛି, ଏଥିରେ ବହୁତ ସାରା ଚର୍ବି ଅଛି। ଓକେ, ଆଣ୍ଡ ଏଇଥିରେ ମୁଁ ଆଡ଼୍ କରିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲୁଣ, ଦହି, କଞ୍ଚା ପିଆଜ, କଞ୍ଚା ଲଙ୍କା, ଆଉ ତାପରେ ଟିକେ ସୋରିଷ ତେଲ, ଆଉ ମୁଁ ଆଡ଼୍ କରିଛି ହଳଦୀ, ଲଙ୍କାଗୁଣ୍ଡ। ଏସବୁ ପକେଇକି ମୁଁ ତାକୁ ବହୁତ ବଢ଼ିଆ ସେ ଦେଖନ୍ତୁ ମ୍ୟାରିନେଟ୍ କରିଦେଉଛି, because କିଛି ଟାଇମ୍ ତ ରହିବ ମ୍ୟାରିନେସନ୍ ହେଇସାରିଲା ପରେ। ଆଉ ମଟନ୍ ମାନେ ଦହି ଆଉ ସୋରିଷ ତେଲଟା ଏକଦମ ମସ୍ତ। ତ ଦେଖନ୍ତୁ, ଏବେ ସୋରିଷ ତେଲ ମୁଁ ଆଡ଼୍ କରିଦେଲି। ଆଣ୍ଡ ବାକି ସବୁ ଜିନିଷ, ଆମ ଘରେ ଗୋଟେ ସ୍ପେସିଫିକ୍ ଜିନିଷ ହୁଏ, ଯେତେବେଳେ ଆମେ ମଟନ୍ଟା ମ୍ୟାରିନେଟ୍ କରୁ, ସେତେବେଳେ ଆମେ ତା ଦେହରେ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ବି ଦେଉ। ତ ସେଇଟା ବି ମୁଁ ଆ ଦେହରେ ପକାଇ ଦେଇଛି। ଆକୁ ଭଲସେ ଏକଦମ ଦଳି ଦଳିକି, ଚକଟି ଚକଟିକି ବଢ଼ିଆ ସେ ମୁଁ ଆକୁ ମ୍ୟାରିନେଟ୍ କରିଦେବି। ତାପରେ ଆକୁ ଆମେ କିଛି ଟାଇମ୍ ରଖିଦେବୁ, ଦେନ୍ ଆମର ଷ୍ଟାର୍ଟ ହେବ। ତ ଆଜି ଆମ ଘରେ ରାତିରେ ଡିନରରେ ପ୍ରିପେୟାର ହେବ ରୁଟି ଆଉ ମଟନ୍। ଓକେ, ତ ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ମଟନ୍ ରେସିପିଟା କେତେ ଇଜି ହେଇଥାଏ ଆଣ୍ଡ ମଟନ୍ ରେସିପିଟା ମାନେ କେତେ ବଢ଼ିଆ ସେ ବନୁଛି ଆମ ଘରେ, ସେଟା ଆପଣମାନେ ଜାଣିପାରିବେ। ବହୁତ ଅଥେଣ୍ଟିକ୍ ଷ୍ଟାଇଲ୍ରେ ବନେ। କିଛି ଆମେ ମାନେ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଯେମିତି ବନାନ୍ତି ଡିଫରେଣ୍ଟ ଡିଫରେଣ୍ଟ ଅଧିକା ମସଲା, ଆମ ଘରେ ବିଲକୁଲ ଅଧିକା ମସଲା ୟୁଜ୍ ହୁଏନି। ତ ବହୁତ ବଢ଼ିଆ ସେ ମଟନ୍ଟା ବନାଉ। ଦେଖନ୍ତୁ, ମୁଁ ବଢ଼ିଆ ସେ ମ୍ୟାରିନେଟ୍ କରିକି ରଖିଦେଲି। ଏବେ କିଛି ଟାଇମ୍ ରହିବ, ତାପରେ ମଟନ୍ ବନିବା ଷ୍ଟାର୍ଟ ହେବ। କେମିତି କ'ଣ ପ୍ରୋସେସ୍ରେ ବାପା ଆଜି ମଟନ୍ ବନେଇବେ, ସେଇଟା ଆପଣମାନଙ୍କୁ ମୁଁ କହିଦେବି। ଆଣ୍ଡ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। Okay, so stay tuned and enjoy this video and please learn କରିବେ କେମିତି କ'ଣ ସବୁ ହେଉଛି। ତ ଦେଖନ୍ତୁ, ବାପା ଏବେ କଞ୍ଚା ପିଆଜ ପକାଇଦେଲେ ତେଲରେ। ଆଣ୍ଡ ଅବଭିୟସଲି ମଟନ୍ ଅଛି ମାନେ ସୋରିଷ ତେଲରେ ହିଁ ହେବ। ତ ସୋରିଷ ତେଲରେ ହିଁ ହେଉଛି ମଟନ୍ଟା। ଆଉ ତା ସହିତ ଟିକେ କଞ୍ଚା ଲଙ୍କା ବି ଆମେ ପକାଇଛୁ। ମଝିରୁ ଚିରିକି ଯେମିତି କଞ୍ଚା ଲଙ୍କାଟା ପକାନ୍ତି, ସେମିତି ଆମେ ପକାଇଛୁ। ଆଉ କିଛିଟା ଟମାଟୋ ବି ପକାଇଛୁ, କଞ୍ଚା ଟମାଟୋ। ଆକ୍ଚୁଆଲି ଆମେ ମଟନ୍ ମସଲା ଯେଉଁ ଆମର ତିଆରି ହୁଏ ନା, ବଟା ମସଲା, ସେଥିରେ ଆମେ ଖାଲି ଅଦା, ରସୁଣ ଆଉ ପିଆଜ ବାଟୁ। ଟମାଟୋ ଆମେ ସେଥିରେ ବାଟୁନା, କାହିଁକିନା ମଟନ୍ରେ ଯଦି ଆମେ ଟମାଟୋ ମସଲାଟା ବାଟିଦେବୁ, ସେଇଟା ବହୁତ ଖଟା ଲାଗିବ, କାହିଁକିନା ଦହି ବି ସେଥିରେ ପଡ଼ିଥାଏ। ସେଥିଲାଗି ଆମେ କଞ୍ଚା ଟମାଟୋ, ଏମିତି ଖଟା ଟମାଟୋ ପକାଇକି, ସେଇଟା ପକାଇକି ତିଆରି କରିବା ପାଇଁ ପ୍ରିଫର୍ କରୁ। ତ ଦେଖନ୍ତୁ, ମମି ଏବେ କସୁରୀ ମେଥି ଆଉ ଗୋଟେ କି ମସଲା ପକାଇଲା ସେ, I think ଟିକେ ବୋଧେ ଧନିଆ ପାଉଡ଼ର ପକାଇଲା। ତ ଏତିକି ଜିନିଷ ପକାଇକି ବାପା ତାକୁ ଦେଖନ୍ତୁ କେତେ କମ୍ ଅଏଲ୍ରେ ତାକୁ ବଢ଼ିଆ ସେ ଫ୍ରାଏ କରୁଛନ୍ତି। ଆଉ ଏବେ ଆମେ ସେଇ ଯେଉଁ ମସଲାଟା ବନେଇଥିଲୁ, ବଟା ମସଲାଟା, ଯେଉଁଟା ପିଆଜ, ଅଦା, ଶୁଖିଲା ଲଙ୍କା, ରସୁଣ, ତେଜପତ୍ର ଏସବୁ ପଡ଼ିକି, ଆଉ କିଛିଟା ଗରମ ମସଲା ଯେଉଁ ଥାଏ, ଲାଇକ୍ ଇଲାଇଚି, ଲବଙ୍ଗ, ଏଇସବୁ ଜିନିଷ ବି ଆମେ ପକାଉ। ଯେତେ ସବୁ ଗରମ ମସଲା ଅଛି, ଜାଇତ୍ରୀ, ଜାଇଫଳ, ସେ ସବୁ ଜିନିଷ ଆମେ ବଟା ମସଲାରେ ବାଟି ଦେଇଥିଲୁ। ଆଉ ତାକୁ ଏବେ ବାପା ଆଡ଼୍ କରିଦେଲେ ଆଉ କଷିବା ଆରମ୍ଭ କରିଦେଲେ। ଠିକ୍ ଅଛି, ତ ଏବେ କିଛି ଟାଇମ୍ କଷା ହେବ। ଆମେ ସବୁବେଳେ ପ୍ରେସର୍ କୁକର୍ରେ ମଟନ୍ ବନାଉ। ଆଉ ଆମର ମାଟି ହାଣ୍ଡି ବାଲା ମଟନ୍ ରେସିପି ବି ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ପ୍ଲିଜ୍ ଚେକ୍ କରିଦେବେ। ତ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲାଟା କଷି ହେଇଗଲାଣି। ଏବେ ମଟନ୍ ପଡ଼ିବ ତା ଦେହରେ। ମଟନ୍ଟା ବହୁତ ବଢ଼ିଆ ମଟନ୍ଟା ବାପା ନେଇକି ଆସିଛନ୍ତି। ଆଉ ମଟନ୍ ବି ଭଲ ହେବା ଦରକାର, କାହିଁକିନା ମଟନ୍ ଯଦି ଭଲ ହେଇନଥିବ, ତାହେଲେ ଟେଷ୍ଟ କେବେ ବି ଭଲ ବାହାରିବନି। ସୋ ଓକେ, ଆପଣମାନେ ଦେଖି ଚାଲନ୍ତୁ। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରିସାରିଲା ପରେ ପରେ ଲାଷ୍ଟକୁ ଯେତେବେଳେ ମଟନ୍ର ଲୁକ୍ଟା ଦେଖିବେ ନା, ଆପଣ ଜାଣିପାରିବେ କି ସତରେ ଆମ ଘରେ ମଟନ୍ଟା କେତେ ବଢ଼ିଆ ସେ ବନା ହେଉଛି। ତ ଦେଖନ୍ତୁ, ଏବେ ବାପା ମାଂସଟା ପକାଇ ଦେଇକି ତାକୁ ବହୁତ ବଢ଼ିଆ ସେ କଷି ସାରିଲେଣି। ଏବେ ଯେତିକି ଆମର ଆଡ଼ିକୁଏଟ୍ ଆମାଉଣ୍ଟ ଅଫ୍ ପାଣି ଦରକାର ହେବ, ଆମେ ସେତିକି ଦେବୁ, କାହିଁକିନା ଆମେ ରାତିରେ ଖାଇବୁ ରୁଟି କଷା ସହିତ। ତ ଜେନେରାଲି ରାଇସ୍ ସହିତ ଟିକେ ଆମର ଝୋଳ ଦରକାର ହୁଏ ଆମ ଓଡ଼ିଆ ଫ୍ୟାମିଲିରେ। ତ ଆମେ ଯେହେତୁ ରାଇସ୍ଟା ରାତିରେ ଖାଇବୁନି, ଆମେ ରୁଟି ଖାଇବୁ, ସେଥିପାଇଁ ଆମେ ଏତେ ବି ପାଣି ଦେବୁନି। ଆପଣମାନେ ଦେଖିପାରିବେ, ମଟନ୍ କଷା ଟାଇପ୍ର ଟିକେ ଟିକେ ହେବ। ତ ଆ ଭିତରେ ଅଟା ଚକଡ଼ା ହେବା ଷ୍ଟାର୍ଟ ହେଇଗଲାଣି। ଅଟାଟା ମୁଁ ଯାଇକି ଏବେ ଚକଡ଼ି ଦେବି। ଆଣ୍ଡ ତାପରେ ମଟନ୍ ତ ମାନେ ବସିଗଲା ଭଲସେ କଷା ହେଇକି। ଏବେ ଦେଖନ୍ତୁ, ବାପା ପାଣି ଦେଇଦେଲେ। ଏବେ ବାପା ଲିଡ୍ କଭର୍ କରିଦେବେ and here mutton is ready. ଦେଖନ୍ତୁ, ମଟନ୍ଟା କେତେ ସୁନ୍ଦର ହେଇଛି। ସୋ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଟୁ ଚ୍ୟାନେଲ୍।